ପୋଡ଼ାମାରିରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକର ପଟିଗୁଡ଼ା ଗ୍ରାମ। ଏହି ଗ୍ରାମର ଅମର ନାୟକ ନିଜ ପରିବାର ସହ ଭୁବନେଶ୍ୱର ଯିବା ପାଇଁ ପ୍ରସ୍ତୁତ ହୋଇ ବାହାରିଥିଲେ। କିଏ ଜାଣିଥିଲା ଏହି ଯାତ୍ରା ପରିବାର ପାଇଁ ଏତେ ବଡ଼ ବିପତ୍ତି ନେଇ ଆସିବ ବୋଲି। ପୋଡ଼ାମାରି ଛକ ଜଗନ୍ନାଥ ବସ୍ ଠିଆ ହୋଇଛି। ଅମର ବସ୍ର ହେଲ୍ପରକୁ ଚାଉଳ ବସ୍ତା ଉପରକୁ ଟେକି ଦେଉଥିଲେ। ଏହି ସମୟରେ ଟୋଳପ ଗ୍ରାମ ପଟୁ ଜଣେ ବ୍ୟକ୍ତି ଅତି ଦ୍ରୁତ ଗତିରେ ବାଇକ୍ ଚଳାଇ ଆସି ଅମରକୁ ଜୋରରେ ଧକ୍କା କରିଛି। ପୋଡ଼ାମାରି ଛକରେ ଜଗନ୍ନାଥ ବସ୍ ଅଟକିଥିଲା।
ନା, ଆପଣଙ୍କ ପରିଚୟ, ଯୋଉ ଦୁଃଖଦ ଘଟଣା ଘଟିଛି, କୋଉଠି ହେଲା ଆଉ କେମିତି ହେଲା?
ଜଗନ୍ନାଥ ବସରେ ଆଉ ମୋ ବାପା ମା ଭୁବନେଶ୍ୱର ଯାଉଥିଲେ କଷ୍ଟ କରିବାକୁ। ମୋ ବାପା ସେଠୁ ଟଣ୍ଡା ପିଲାଟା ଆସିକି ଧକ୍କା କରିଦେଲା। ମୋ ବାପାର ଗୋଡ଼ ଭାଙ୍ଗି ଯାଇଛି, ମୁଣ୍ଡ ମାଡ଼ ହେଇଯାଇଛି। ମୋ ମା, ଭଉଣୀ ସମସ୍ତେ, ଭାଇ ଭାଉଜ ସମସ୍ତେ କାନ୍ଦୁଛନ୍ତି। ସେ ପଳଉଥିଲେ, ଆମେ ବାଟକୁ ଭାଣ୍ଡି ବାଲା ଫୋନ କରିକି ତାକୁ ନେଲେ ଆଉ ଆମ୍ବୁଲାନ୍ସ ପଠେଇଲେ। ଟିକେ ପହଞ୍ଚି, ଟିକେ ପହଞ୍ଚି ବ୍ରହ୍ମପୁର ଆସିଲେ।
ଦିଗପହଣ୍ଡି ହସ୍ପିଟାଲରେ କଣ କହିଲେ ଡକ୍ଟର?
ସେଇଠି କହିଲେ ବ୍ରହ୍ମପୁର ନେଇଯାଉ କହିଲେ, ସାଲାଇନ୍ ଲାଗିଛି ଆଉ ବ୍ରହ୍ମପୁର ଗୋଟେ ସାଲାଇନ୍ ଚାଲିଛି। ଏବେ ଆମ୍ବୁଲାନ୍ସରେ ଆମେ ଧରିକି ଆଇଲୁ, ବ୍ରହ୍ମପୁର ପଠେଇଲେ। ଏଇଠି 3ଟାରେ ସାଲାଇନ୍ ଲାଗିଲାଣି, କିନ୍ତୁ କଥାବାର୍ତ୍ତା କିଛି ହୁଅନ୍ତୁ କିଛି କହୁନା।
ଯିଏ ଆକ୍ସିଡେଣ୍ଟ କରିଥିଲା ତାଙ୍କର କୋଉ ଗାଁ, କଣ ସବୁ?
ତାଙ୍କର ଡୋଳବ। ଦିଗପହଣ୍ଡି ନେଲୁ, ଦିଗପହଣ୍ଡି ମାଡ଼ ଯାଇଛି ବୋଲିକି ଆମ ବ୍ରହ୍ମପୁର ପଠେଇଲେ। ଗୋଡ଼ ପୁରା ଭାଙ୍ଗି ଯାଇଛି, ମୁଣ୍ଡ ହେଲେ ବେଶୀ ମାଡ଼ ହେଇଯାଇଛି। ଏବେ ମଧ୍ୟ ବାପା ତିନିଟା ଚାରିଟା ସାଲାଇନ୍ ହେଲାଣି, କାହିଁ ସେ କଥାବାର୍ତ୍ତା ହେଲେ କହୁନି। ସାତଟା ସାଲାଇନ୍ ପଡିଛି ଆଉ ସିଲା ହେଇଛି, କାନ ପୁରା ଫାଟି ଯାଇଛି, ଜିଭ ପୁରା ଫାଟି ଯାଇଛି।
ଆପଣଙ୍କ ପରିଚୟ, ଯୋଉ ଦୁଃଖଦ ଘଟଣା ଘଟିଲା, କେମିତି ଘଟିଲା ଆଉ କୋଉଠି ଘଟିଲା?
ମୁଁ ଯାଉଥିଲି, ବାଇକ୍ ବାଇକ୍ ଦେଇକି ଆସିଲି। କହୁଥିଲେ ଧରି ପଳେଇଲେ, ଧରିଦେଲେ ଦେଲେ। କହିଲେ ତାପରେ ବ୍ଲଡ ବାହାର କଣ ହେଇଗଲା? ଆମେ କହିଲେ ନା, ଆମେ ଆଉ କରାହବ। ତାପରେ ଟେକା ତ ପାଉନାହାନ୍ତି, ମାଡ଼ ହେଇଛି। ଦେଖିଲା ପରେ କଣ ଅପରେସନ କରାହବ କଣ କହିଲେ, ଆଉ ମତେ କହିଲେ ମତେ ଆସିନି।
ଅମର ବସ୍ର ହେଲ୍ପରକୁ ସାହାଯ୍ୟ କରିବା ପାଇଁ ଏକ ଚାଉଳ ବସ୍ତା ବସ୍ ଉପରକୁ ଦେଉଥିବା ବେଳେ ଡୋଳପ ଅଞ୍ଚଳର ଜଣେ ବ୍ୟକ୍ତି ଦ୍ରୁତ ଗତିରେ ବାଇକ୍ ନେଇ ଆସି ଅମରକୁ ଧକ୍କା ଦେଇଥିଲେ। ନିମିଷକ ମଧ୍ୟରେ ସବୁ କିଛି ଓଲଟପାଲଟ ହୋଇଗଲା। ଅମର ରକ୍ତାକ୍ତ ଅବସ୍ଥା। ସେଠାରେ ପ୍ରାଥମିକ ଚିକିତ୍ସା ପରେ ଜଣା ପଡ଼ିଲା ଯେ ଗୋଡ଼ ଭାଙ୍ଗି ଯାଇଛି ଓ ମୁଣ୍ଡରେ ଗଭୀର ଆଘାତ ଲାଗିଛି। ଆମ୍ବୁଲାନ୍ସ ଯୋଗେ ଅମରକୁ ବ୍ରହ୍ମପୁର ଏମ୍କେସିଜି ମେଡିକାଲକୁ ନିଆଯାଉଛି। ପରିବାର ଲୋକଙ୍କ କାନ୍ଦ ବୋବାଳି ଓ ଡାକ୍ତରଖାନାରେ ଆଡମିସନ ପ୍ରକ୍ରିୟା ଅବସ୍ଥା ଅଧିକ ଗୁରୁତ୍ୱ ସଙ୍କଟାପନ୍ନ ହେବାରୁ ଡାକ୍ତର ତାଙ୍କୁ ତୁରନ୍ତ ବ୍ରହ୍ମପୁର ଏମ୍କେସିଜି ମେଡିକାଲକୁ ସ୍ଥାନାନ୍ତର କରିଥିଲେ। ବର୍ତ୍ତମାନ ଅମର ସେଠି ଜୀବନ ସହ ସଂଗ୍ରାମ କରୁଛନ୍ତି। ପରିବାର ଲୋକେ ସମ୍ପୂର୍ଣ୍ଣ ରୂପେ ଭାଙ୍ଗି ପଡ଼ିଛନ୍ତି। ଦ୍ରୁତ ଗତିରେ ଗାଡ଼ି ଚାଳନା କିପରି ଏକ ହସ ଖୁସିର ପରିବାରକୁ ଅନ୍ଧାରକୁ ଠେଲିଦିଏ, ଏହା ତାହାର ଏକ ବଡ଼ ଉଦାହରଣ। ଗଞ୍ଜାମ ଜିଲ୍ଲା ପଟିଗୁଡ଼ା ଗ୍ରାମରୁ ରଞ୍ଜିତ ନାୟକଙ୍କ ରିପୋର୍ଟ, ଦି ପବ୍ଲିକ ଓଡ଼ିଶା।